ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନାଗପୁର ଗସ୍ତ କରିବେ ଏବଂ ମୋଦି ଆରଏସଏସ ମୁଖ୍ୟାଳୟ ପରିଦର୍ଶନ କରିବେ। ଦେଶର ପ୍ରଧାନମନ୍ତ୍ରୀ ଭାବରେ ମୋଦି ପ୍ରଥମ ଥର ଆରଏସଏସ ମୁଖ୍ୟାଳୟକୁ ଯିବେ। ଆଜି ପର୍ଯ୍ୟନ୍ତ ଭାରତର କୌଣସି ପ୍ରଧାନମନ୍ତ୍ରୀ ଏହା ପୂର୍ବରୁ ଏପରି କାମ କରିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି କହିଛନ୍ତି ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାୱନକୁଲେ। ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ମୁଖ୍ୟତଃ ବିଜେପି ଏବଂ ଆରଏସଏସ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତାକୁ ହ୍ରାସ କରିବା ପାଇଁ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଆରଏସଏସ ମୁଖ୍ୟ ମୋହନ ଭାଗବତଙ୍କୁ ମଧ୍ୟ ଭେଟିବେ। ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମାଧବ ନେତ୍ରାଳୟ ପ୍ରିମିୟମ ସେଣ୍ଟର ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ମୋଦି ରେଶମୀବାଗରେ ଥିବା ହେଡଗେୱାରଙ୍କ ସ୍ମୃତି ମନ୍ଦିର ମଧ୍ୟ ପରିଦର୍ଶନ କରିବେ। ଏହା ଆରଏସଏସ ପ୍ରତିଷ୍ଠାତା ଡକ୍ଟର କେବି ହେଡଗେୱାର ଏବଂ ତାଙ୍କ ଉତ୍ତରାଧିକାରୀ ଏମ୍ଏସ୍ ଗୋଲୱାଲକରଙ୍କର ଶେଷ ବିଶ୍ରାମସ୍ଥଳ ଏବଂ ଏଠାରେ ଆରଏସଏସ ମୁଖ୍ୟାଳୟ ମଧ୍ୟ ରହିଛି। ଏହି ଗସ୍ତ ସମୟରେ ମୋଦିଙ୍କର ସହିତ ଆରଏସଏସ ମୁଖ୍ୟ ମୋହନ ଭାଗବତ ମଧ୍ୟ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଦୀକ୍ଷାଭୂମି ଯିବେ, ଯେଉଁଠାରେ ବି.ଆର୍. ଆମ୍ବେଦକର ଏବଂ ତାଙ୍କ ଅନୁଗାମୀମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜିର ଗସ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ 2024 ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟ ସଂଘ ସହିତ ବିଜେପିର ସମ୍ପର୍କରେ ବିବାଦ ଥିବା ନେଇ ଚର୍ଚ୍ଚା ହେଉଛି। ଲୋକସଭା ନିର୍ବାଚନ ପୂର୍ବରୁ ଏକ ସାକ୍ଷାତକାରରେ ବିଜେପି ମୁଖ୍ୟ ଜେପି ନଡ୍ଡା କହିଥିଲେ ଯେ ଦଳକୁ ଆଉ ଆରଏସଏସର ସମର୍ଥନର ଆବଶ୍ୟକତା ନାହିଁ, ଯାହା ଯୋଗୁଁ ବିବାଦ ଆହୁରି ବୃଦ୍ଧି ପାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।